ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଜୁନ୍ 30 ଯାଏଁ ସମସ୍ତ ରେଳ ଟିକେଟ୍ ବାତିଲ, ଚାଲିବ କେବଳ ସ୍ପେଶାଲ ଟ୍ରେନ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମହାମାରୀ କରୋନା ଭାଇରସକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ବଡ଼ ଘୋଷଣା କରିଛି। ଜୁନ୍ 30 ଯାଏଁ ଦେଶରେ କୌଣସି ପ୍ରକାରର ନିୟମିତ ଟ୍ରେନ୍ ସେବା କାହାକୁ ମିଳିବ ନାହିଁ। ଜୁନ୍ 30 ଯାଏଁ ନିୟମିତ ଟ୍ରେନ୍ଗୁଡ଼ିକ ପାଇଁ କରାଯାଇଥିବା ଟିକେଟ୍ ବୁକିଂକୁ ଆଜି ରେଳବାଇ ବାତିଲ କରିଦେଇଛି। ତେବେ ଏହି ସମୟସୀମା ମଧ୍ୟରେ ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିବ। ତେବେ ଟିକେଟ୍ ବୁକିଂ କରିଥିବା ଲୋକଙ୍କୁ ରେଳବାଇ ପକ୍ଷରୁ ଟଙ୍କା ଫେରସ୍ତ କରାଯିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଜୁନ୍ 30 ଯାଏଁ ନିୟମିତ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିଲେ ମଧ୍ୟ ପୂର୍ବଭଳି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ଦିଲ୍ଲୀରୁ 15ଟି ସ୍ଥାନକୁ ଯିବାକୁ ଥିବା ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 12ରୁ ଦିଲ୍ଲୀରୁ ଦେଶର ପ୍ରମୁଖ 15ଟି ସହରକୁ ଟ୍ରେନ୍ ଯାତାୟାତ ଆରମ୍ଭ ହୋଇଛି। ଏହା ଆଗକୁ ମଧ୍ୟ ଜାରି ରହିବ। ସେହିପରି ଶ୍ରମିକଙ୍କୁ ନେବା ପାଇଁ ଦୈନିକ 100ରୁ ଅଧିକ ଟ୍ରେନ୍ ଚାଲୁଥିବା ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ, ମାର୍ଚ୍ଚ 12ରେ ରେଳବାଇ ଟ୍ରେନ୍ ସେବା ଆରମ୍ଭ କରିବା କ୍ଷଣି 16 କୋଟି ଟଙ୍କାର ଟିକେଟ୍ ବିକ୍ରି ହୋଇଥିଲା। ଲକଡାଉନ ପୂର୍ବରୁ ଏକାଧିକ ଟ୍ରେନ୍ ପାଇଁ ଟିକେଟ୍ ବୁକ୍ ହୋଇଥିଲା। ଏଗୁଡ଼ିକ ବାତିଲ କରି ରେଳବାଇ 94 ଲକ୍ଷ ଟିକେଟ୍ ବାବଦରେ 1490 କୋଟି ଟଙ୍କା ଲୋକଙ୍କୁ ଫେରାଇଛି। ସେହିପରି ମାର୍ଚ୍ଚ 22ରୁ ଏପ୍ରିଲ 14 ମଧ୍ୟରେ ଯାତାୟାତ ବନ୍ଦ ହେବାରୁ ରେଳବାଇ 830 କୋଟି ଟଙ୍କା ଫେରସ୍ତ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଜୁନ୍ 30 ଯାଏଁ ସମସ୍ତ ରେଳ ଟିକେଟକୁ ବାତିଲ କରିଦିଆଯାଇଛି, ଚାଲିବ କେବଳ ସ୍ପେଶାଲ ଟ୍ରେନ୍। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ